ତ ହେଲୋ ଭାଇମାନେ, ଡିପ୍ଲୋମା ହଷ୍ଟେଲ ଲାଇଫ୍ର ଡେ 19ର ବ୍ଲଗ୍। ଯେହେତୁ ଆପଣ ଜାଣିଥିବେ, କାଲି ମୋତେ ସିଗ୍ନେଚର ମିଳିଯାଇଥିଲା, ବହୁତ ଖୁସି ସହିତ ରୁମ୍କୁ ଆସିଲି ଆଉ ଗାଁକୁ ଯିବା ପାଇଁ ଲାଗିଥିଲି, କିନ୍ତୁ ରାତି ହେଇଯାଇଥିବାରୁ ମୁଁ ଯାଇନଥିଲି। ତ ଆଜି ଜଲ୍ଦି ଜଲ୍ଦି ସକାଳୁ ଉଠି ଗୋଟେ ପରେ ଗୋଟେ ପ୍ୟାକିଂ କରିବାକୁ ଲାଗିଲି। ଡ୍ରେସ୍, ପ୍ୟାଣ୍ଟ ସବୁ କିଛି, ଗାଁକୁ ଯିବା ପାଇଁ ଯେତିକି ଜରୁରୀ ସାମାନ ସବୁ ପ୍ୟାକିଂ କରିବାକୁ ଲାଗିଲି। ତାପରେ ସାଙ୍ଗେ ସାଙ୍ଗେ ମୁଁ ବି ୟୁନିଫର୍ମ ପିନ୍ଧିକି ବେଡସିଟ୍ଟାକୁ ଘୋଡ଼େଇକି ରଖିଲି। ଦେନ୍ ଗାଁକୁ ଯିବାର ଖୁସି ଟିକେ ଅଲଗା ପ୍ରକାର ହିଁ ଥାଏ। ଦେନ୍ ରୁମ୍କୁ ଗୁଡ୍ ବାଇ କରିକି ମୁଁ ବସ୍ରେ ବସିକି ବାହାରି ଯାଇଥିଲି କଲେଜକୁ। ଦେନ୍ କଲେଜ ଆସି ପହଞ୍ଚିଲା ପରେ ସିଗ୍ନେଚର ତ ମୋତେ ମିଳିଯାଇଥିଲା, କିନ୍ତୁ ଗେଟ୍ ସେପଟ ଯିବା ପାଇଁ ଗେଟ୍ ପାସ୍ ବି ଦରକାର। ଦେନ୍ ବହୁତ ସଂଘର୍ଷ କଲା ପରେ ମୋତେ ଗେଟ୍ ପାସ୍ ମିଳିଯାଇଥିଲା। ତାପରେ ରେକର୍ଡ ଖାତାରେ ସିଗ୍ନେଚର କରିକି ଦେନ୍ କଲେଜକୁ ଗୁଡ୍ ବାଇ କରିକି ମୁଁ ବାହାରି ବସ୍କୁ ୱେଟିଂ କରିବାକୁ ଲାଗିଲି। କିଛି ସମୟ ମଧ୍ୟରେ କଲେଜ ବସ୍ ଆସିକି ପହଞ୍ଚି ଯାଇଥିଲା। କଲେଜ ବସ୍ରେ ବସିକି ମୁଁ ବାହାରି ସାରିଲି।
ଖୋର୍ଦ୍ଧା କଲେକ୍ଟର। ଦେନ୍ ବସ୍ରେ ଓହ୍ଲାଇଲା ପରେ ମୋ ସାଙ୍ଗକୁ ଗୁଡ୍ ବାଇ କରିକି କିଛି ସମୟ ସେଇଠି ୱେଟିଂ କରିଛି। ମୋତେ ବହୁତ ଜୋରେ ଭୋକ ଲାଗିଥିଲା। ତାର ପାଖରେ ଥିବା ଷ୍ଟଲକୁ ଯାଇ କିଛି ଜଳଖିଆ ଖାଇଲା ପରେ ଟିକେ ଶାନ୍ତି ଲାଗେ। ସେଇ ସମୟରେ ଆସିକି ବସ୍ ମଧ୍ୟ ପହଞ୍ଚି ଯାଇଥିଲା।
ବସ୍ରେ ବସିକି ଦେଖିଲା ବେଳକୁ କିଏ ବି ନଥିଲେ। ପୁରା ଆରାମ ସହିତ ସିଟ୍ରେ ବସିକି ପୁରା ରଜା ଭଳିଆ ଗଲି।
ଦେନ୍ କିଛି ସମୟ ପରେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା ଟାଙ୍ଗି ଚାନ୍ଦପୁର ବଜାର ମଧ୍ୟ। ପ୍ରଭୁ ଗଜାନନଙ୍କର ଅଲରେଡି ଡେକୋରେଟ ଷ୍ଟାର୍ଟ ହେଇଯାଇଥିଲା ଟାଙ୍ଗି ଚାନ୍ଦପୁର ବଜାର। ଆଜି।